ପ୍ରଭୁଙ୍କ ପାଖରେ ବିଶେଷତଃ ପୂଜାର ପ୍ରାଧାନ୍ୟ ରହିଛି, ଯେହେତୁ ପାଲା ପୂଜା, ସତ୍ୟନାରାୟଣ ପାଲା ପୂଜା କି ନିଜସ୍ୱ ସନ୍ତାନ, ନୂତନ ସନ୍ତାନ ପ୍ରାପ୍ତି ପାଇଁ ମାନସିକ କରନ୍ତି।
ପୁରୀରେ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି। ହେଲେ ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱରେ ରହିଛନ୍ତି ପ୍ରଭୁ ସୂର୍ଯ୍ୟନାରାୟଣ। ତେବେ ବିଶ୍ୱାସ ରହିଛି ଯେ ସନ୍ତାନ ଲାଭ ପାଇଁ ଏଠାକୁ ଅନେକ ଭକ୍ତମାନେ ମାନସିକ କରିବାକୁ ଆସନ୍ତି, ସୂର୍ଯ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା କରନ୍ତି ଏବଂ ସେମାନଙ୍କର ସନ୍ତାନ ପ୍ରାପ୍ତି ହୋଇଥାଏ। ଏହା ସହିତ ସେମାନେ ସତ୍ୟନାରାୟଣ ପାଲା ପୂଜା କରିଥାନ୍ତି।
ପ୍ରଭୁଙ୍କ ପାଖରେ ବିଶେଷତଃ ପୂଜାର ପ୍ରାଧାନ୍ୟ ରହିଛି, ଯେହେତୁ ପାଲା ପୂଜା, ସତ୍ୟନାରାୟଣ ପାଲା ପୂଜା କି ନିଜସ୍ୱ ସନ୍ତାନ, ନୂତନ ସନ୍ତାନ ପ୍ରାପ୍ତି ପାଇଁ ମାନସିକ କରନ୍ତି ଏବଂ ଯେ ପ୍ରଭୁ, ଯଦି ମୁଁ ଆଗାମୀ ବର୍ଷରେ କିମ୍ବା ଏହି ବର୍ଷରେ ମୋତେ ଯଦି ପିତାର ସୁଖ ଏବଂ ମାତାର ସୁଖ ପ୍ରାପ୍ତି ହୁଏ, ମୁଁ ଆଗାମୀ ବର୍ଷରେ ଏକ ପାଲା ପୂଜା ନିଶ୍ଚିନ୍ତ କରିବି। ଏହା ମାନସିକ କରିକି ପ୍ରାୟତଃ ଯାଆନ୍ତି। କିଏ ନଡ଼ିଆ ବସାନ୍ତି ନିଜର ମାନସିକ ମନସ୍କାମନା ପୂର୍ଣ୍ଣ ପାଇଁ। ବାକି ପ୍ରତ୍ୟେକ ଭକ୍ତମାନେ ଆସନ୍ତି ଦୈନନ୍ଦିନ 200ରୁ 300, ବେଳେବେଳେ ବି ପର୍ବପର୍ବାଣୀ ସମୟରେ 500ରୁ 1000 ମଧ୍ୟ ଭକ୍ତଗଣ ହେଇଯାଆନ୍ତି। ନିଶ୍ଚିନ୍ତ ନିଶ୍ଚିନ୍ତ ସେମାନେ ନିଜସ୍ୱ ମନସ୍କାମନା ବର୍ଷେ ହେଉ, 2 ବର୍ଷ ହେଉ, 3 ବର୍ଷ ହେଉ। ଜଣେ ଆମର ଆସିଥିଲେ, ତାଙ୍କର 7 ବର୍ଷ ପରେ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଲା। କାହାର 5 ବର୍ଷ, କାହାର 3 ବର୍ଷ। ନିଜସ୍ୱ କର୍ମକୁ ନେଇକି ନିଜସ୍ୱ ଫଳ ଭଗବାନଙ୍କ ପାଖରେ ଆମେ କେବଳ ସମର୍ପଣ କରିପାରିବା। ଛୋଟିଆ ଅନୁଭୂତି ମୁଁ କହୁଛି ମୋର ପ୍ରଭୁଙ୍କ ପାଖରେ। ମାଆଙ୍କର ଭୀଷଣ ଏତେ ଅତ୍ୟନ୍ତ ଶରୀର ଅସୁସ୍ଥ ଥାଏ ଯେ କ'ଣ କହିବି ତାଙ୍କ ବିଷୟରେ, ମାନେ ତାଙ୍କୁ ଛାଡ଼ିକି ଯିବା ଏକ କାଠିକର ପାଠ ହୋଇଥାଏ। ସେ ମନ୍ଦିରରେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ଯାଇଥିଲେ। ମୁଁ ଏଠି ପ୍ରଭୁଙ୍କର ସେବା କରୁଅଛି। ଦକ୍ଷିଣ ଦ୍ୱାର ଠିକ୍ ଉତ୍ତର ଦ୍ୱାର ପାଖରେ ଯେଉଁ ଆମେ ପ୍ରଭୁଙ୍କୁ ବାନା ଦର୍ଶନ କରିଥାଉ ହାତ ବାଡ଼େଇକିରି, ସେଇଠି ଠିକ୍ ସେଇ ସମ୍ମୁଖରେ ମାଆଙ୍କର ଅଚାନକ ସେ ମା ବେହୋସ ହୋଇକି ପଡ଼ିଗଲେ। ମୁଁ ଏଠି ପ୍ରଭୁଙ୍କର ସେବା କରୁଅଛି। ତ ମୋ ପାଖକୁ ଖବର ଆସିଲା, ଯେହେତୁ ମୋ ପିଇସି ନାନୀ, ମୋ ସାନ ଭଉଣୀ, ବଡ଼ ଭଉଣୀ ଇତ୍ୟାଦି ସବୁ ଯାଇଥିଲେ ଏକତ୍ରିତ ହୋଇକି, ତ ସେମାନେ ତ ଆଉ ସେତିକି ସକ୍ଷମ ନୁହନ୍ତି ଯେ ତାଙ୍କୁ ଆଣିପାରିବେ। ସେମାନେ ଯେହେତୁ ଏଠିକି ଆସିକି ମୋତେ ସନ୍ଦେଶ ଜଣେଇଲେ, ମୁଁ ଯଥାଶୀଘ୍ର ଯାଇକି ମୋ ମାଆଙ୍କୁ ସେଇଠୁ, ମାନେ ସେଇ ଦୁଆରରୁ ପ୍ରଭୁଙ୍କର ଯେଉଁ ଦର୍ଶନ ହୁଏ, ସେଇଠୁ ମାଆଙ୍କୁ ନିଜ ହସ୍ତରେ ମୁଁ ଟେକି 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 ପଶ୍ଚିମ ଦୁଆର ସମ୍ମୁଖରେ ଏକ ଅଟୋରେ ବସେଇଲି। ମାନେ ସେଇ ଯେଉଁ ବାଟ ପାଖାପାଖି 200 ମିଟର ଯେଉଁ ହେବ, ପ୍ରଭୁ କେମିତି ସକ୍ଷମ, ମାନେ ଅଟୋରେ ବସିବା ପଶ୍ଚାତ ମାଆଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଗଲା ଏବଂ ମାଆଙ୍କୁ ନେଇକି ମୁଁ ଘରେ ପହଞ୍ଚିଲି।